ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ ଯେଉଁ +3 ଫାର୍ଷ୍ଟ ସେମିଷ୍ଟର ସୋସିଓଲୋଜି ଅନର୍ସ ପିଲାଙ୍କର କ୍ଲାସ୍ କରୁଥିଲେ, ଆମେ ତାଙ୍କର କୋର୍ ପେପର୍ ୱାନ୍ଟା ତ ଟୋଟାଲି ଉପରେ କଭର୍ କରିଦେଇଛେ। କୋର୍ ପେପର୍ ଟୁର ଆମେ ଯେଉଁ ୟୁନିଟ୍ ୱାନ୍ଟାକୁ ଷ୍ଟାର୍ଟ କରିଥିଲେ ପିଲାମାନେ, ଆମେ ସେଇ ୟୁନିଟ୍ ୱାନ୍ର ସ୍ପିଡ୍ ମାରାଥନ୍ ଗୋଟେ ଅପଲୋଡ଼ କରିଦେଇଛେ, ଯେଉଁଟାକି ଆମେ 70ଟା କୋଶ୍ଚିନ୍କୁ ସେଠି ଡିସ୍କସନ୍ କରିଛେ। ଏଇଠି ବାକି ରହିଲା, ମୁଁ ଆଉ କିଛିଟା ବି ଆପଣମାନେ ଟୋଟାଲି 100ଟା କଭର୍ କରିଦେବା। ଆଉ ଯାହା ବି ସର୍ଟ କୋଶ୍ଚିନ୍ ଆସିବ ନା ପିଲାମାନେ, ସୋସିଓଲୋଜି ପିଲା କୁହନ୍ତି, "ମ୍ୟାଡ଼ାମ୍, ଆମେ ସର୍ଟ କୋଶ୍ଚିନ୍ ଯେଉଁ 10ଟା କି 15ଟା ଆସେ, ଆମେ ତା ଦେହରେ ହାତ ମାରିପାରିବୁନୁ, ଏତେ କଷ୍ଟ ଆସେ।" ମୁଁ ସେଥିଲାଗି ପିଲାମାନେ 100ଟା ଟପ୍ ଟପ୍ କୋଶ୍ଚିନ୍ ଆପଣଙ୍କ ପାଇଁ ବାଛିକି ଆଣିଛି। ଯଦି ଆସିବ, ଏଇ 100ଟା ଭିତରୁ ହିଁ ଆସିବ, କୌଣସି ବାହାରୁ ଆପଣମାନଙ୍କୁ ସିଏ ଦେବ ହିଁ ନାହିଁ। କାରଣ ଗୋଟାଏ କୋଶ୍ଚିନ୍ରୁ ଯଦି ଆମେ 100ଟା ଦେଖିବା, ପ୍ରାକ୍ଟିସ୍ କରିବା ନା, ତାହେଲେ ସେ ଆମ ପାଇଁ ବହୁତ ଅଧିକ। କାରଣ ଗୋଟାଏ ୟୁନିଟ୍ରୁ 100ଟା, ଚାରିଟା ୟୁନିଟ୍ରୁ 400ଟା ହେଲାଣି। ତ ଯିଏ କୋଶ୍ଚିନ୍ ତିଆରି କରୁଛନ୍ତି, ସିଏ କ'ଣ ମାନେ 400ଟା ବାହାରୁ କୋଶ୍ଚିନ୍ ଏକାଥରେ ତିଆରି କରିବ ନା? ଯାହା ବି ଆସିବ, ଏଇଥିରୁ ହିଁ ଆସିବ। ମୁଁ ଖାଲି ଆପଣମାନଙ୍କୁ କହୁଛି କି ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ପିଲାମାନେ, ଆପଣ ସେଇଟାକୁ ଟିକେ ବେଶୀ ଫୋକସ୍ କରନ୍ତୁ। ଆଉ ମୁଁ ଯେତେବେଳେ ରିଡ଼ିଂ ମାରୁଛି, ମାନେ ମୁଁ ଯେତେବେଳେ ଆପଣଙ୍କୁ ବୁଝାଉଛି, ସେଇଟା ଟିକେ ଧ୍ୟାନଲି ଶୁଣନ୍ତୁ। କାଳେ ଆପଣଙ୍କ କାନରେ ବାଜି ଯାଇଥିବ, ମାଇଣ୍ଡଟା ତାକୁ ରିସିଭ୍ କରିଦେଇଥିବ, ଆପଣମାନେ ପରେ ସେଟାକୁ ବୁଝିନେବେ। ତ ବାସ୍, ଏଠି ମୁଁ ଆଉ କିଛିଟା ଆପଣମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ନେଇ ଆସିଛି। ଆପଣମାନେ ୟାକୁ ନିଜେ ପଢ଼ିଦେବେ। ଇଏ ସେଇଟା ହିଁ ବାର ବାର ରିପିଟ୍ ହେଇଛି, ତ ଆପଣମାନେ ଏଇଟା ଟିକେ ପଢ଼ିଦେବେ, ଠିକ୍ ଅଛି? ଆଉ ଆର PDF ପାଇଁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦେଲେ ମୋର PDFଟା ଡାଇରେକ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ, ଟଙ୍କାଟା ଦେବାକୁ ପଡ଼ିବନି। ଆପଣ ଖାଲି ଟେଲିଗ୍ରାମ ଡାଉନଲୋଡ଼ କରିବେ, ମୋ ଲିଙ୍କକୁ କପି କରିବେ, ସେଠି ଯାଇକରି ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ବୁଝିହେଲା? ବାସ୍। ହଁ, ଏଇଠି ଦେଖୁଛନ୍ତି, ଟିକେ ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିଛି ବି। ଆପଣ ଷ୍ଟପ୍ କରିକିରି ସ୍କ୍ରିନସଟ୍ ନେଇପାରନ୍ତି କିମ୍ବା ସେଇଠି ହିଁ ପଢ଼ିପାରନ୍ତି। ଦେନ୍ ଏଠି ଆସିଲେ ଆପଣଙ୍କର ମାନେ କ'ଣ କହିଲେ, 2 ମାର୍କିଆ କୋଶ୍ଚିନ୍। ଏଇଟା ହେଲା 2 ମାର୍କିଆ କୋଶ୍ଚିନ୍, ଆମକୁ ବେଶୀ ନାହିଁ, ଏତିକି। 2 ମାର୍କିଆ କୋଶ୍ଚିନ୍ ଆପଣ ଏମିତି ଆସିବ କି ଏଇ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ବ୍ୟକ୍ତି ଓ ସମାଜ ମଧ୍ୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଠିକ୍ ଅଛି? ଦେନ୍ ଦେଲା କ'ଣ ନା, ବିଖ୍ୟାତ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଭାଷାରେ ମଣିଷ ହେଉଛି ଏକ ସାମାଜିକ ଜୀବନ ଏବଂ ସେ ସମାଜରେ ବାସ କରେ ନାହିଁ। ସେ ଭଗବାନ ହୋଇପାରେ ଅଥବା ପଶୁ ହୋଇପାରେ। ବାସ୍ତବିକ ସମାଜ ବିନା ମନୁଷ୍ୟ, ସରି, ବାସ୍ତବିକ ସମାଜ ବିନା ମଣିଷ ଜଳ ବିନା ମାଛ ଭଳି ନିତାନ୍ତ ନିଃସହାୟ। ମାନେ ଯେମିତି ଜଳ ବିନା ମାଛ ବଞ୍ଚିପାରେନି, ସେମିତି ସମାଜ ବିନା ଗୋଟେ ମଣିଷ ବି ବଞ୍ଚିପାରିବନି। ଶିଶୁଟିଏ ଜନ୍ମ ହେବାର କଳ୍ପନାକୁ ବହୁ ପୂର୍ବରୁ ସମାଜ ତାର ପିତାମାତାଙ୍କର ବିବାହ, ମଧୁରାତ୍ରି ଆଦିର ଆୟୋଜନ ମାଧ୍ୟମରେ ସାକାର କରିଥାଏ। ଶିଶୁଟିଏ ଜନ୍ମ ହେଲେ ପରେ ପରେ ସେ ବି ଜୈବିକ ଶିଶୁଟିଏ ସାମାଜିକ ଜାଲରେ ଛନ୍ଦି ହେବାର ଉପକ୍ରମ ଆରମ୍ଭ କରିଥାଏ। ଶିଶୁଟିଏ ଜନ୍ମ ହେବାରୁ ନିଜେ ସନ୍ତାନ ଭରାଜନ କରି ମୃତ୍ୟୁ ମୁଖରେ ପଡ଼ିଲା ଯାଏ ସୁଦ୍ଧା କହିବେ ଜରାନୁଷ ଶ୍ମଶାନରେ ଯାଏ ସମାଜ ଦ୍ୱାରା ପ୍ରଭାବିତ ହୋଇଥାଏ। ସମାଜ ବ୍ୟକ୍ତିର ସମ୍ପର୍କକୁ ଦୁଇଟି ତତ୍ତ୍ୱ ଦ୍ୱାରା ବିଭକ୍ତ କରିଥାଏ। ଏତେ କିଛି ଲେଖିବାର ନାହିଁ, ମୁଁ ଏତିକି। ବ୍ୟକ୍ତି ଆଉ ସମାଜ ଭିତରେ ପାର୍ଥକ୍ୟ କ'ଣ? ଫାଷ୍ଟ ତ ଆପଣ ଏଇଟା ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ କି ବ୍ୟକ୍ତି ହେଉଛି ଗୋଟେ କ'ଣ ସାମାଜିକ ପ୍ରାଣୀ। ଆଉ ଏଇଟା ବଢ଼ିଆ ଯେଉଁ ଏକ୍ଜାମ୍ପଲ୍ଟା ଦେଲା କି ବାସ୍ତବରେ ସମାଜ ବିନା ମଣିଷର ଯାହା ଅବସ୍ଥା, ପାଣି ବିନା ମାଛର ବି ସେଇ ଅବସ୍ଥା। ଗୋଟେ ପିଲାମାନେ ଦେଖ, ସମାଜ ଗୋଟେ ମଣିଷକୁ ମଣିଷ ଭାବେ ପ୍ରତିଷ୍ଠିତ କରେ। ସେ ସମାଜରୁ ବହୁତ ଜିନିଷ ଶିଖେ। ସେ ସମାଜ ଦ୍ୱାରା ହିଁ ଗୋଟେ ସମାଜ କ'ଣ ନା ଗୋଟେ ସମ୍ପର୍କ, ଗୋଟେ ପୁଅ ଆଉ ଝିଅର ସମ୍ପର୍କ, ଆମକୁ ସମ୍ପର୍କ ଯେଉଁ ହୁଏ, ବିବାହ ହୁଏ କିମ୍ବା ସେମାନେ ତାଙ୍କ ଦାମ୍ପତ୍ୟ ଜୀବନ ଅତିବାହିତ କରିଥାନ୍ତି, ତ ସେଇଟା ବି ଗୋଟେ ସମାଜର ରୁଲ୍ ଅଟେ। ବୁଝିହେଲା? ସେଇଟା ସମାଜ ଦ୍ୱାରା ଲିଗାଲ, କାରଣ ଏଇଟା ଗୋଟେ ପବିତ୍ର ସମ୍ପର୍କ, ଯାହାଦ୍ୱାରା କି ଗୋଟେ ପିଲାଟିଏ ଜନ୍ମ ଦିଏ। ସେଇ ପିଲାଟା ଇନ୍ ଫ୍ୟୁଚର୍ ସେ ପିଲା ବି ଯାଇକିରି ଗୋଟେ ତା ଦାମ୍ପତ୍ୟ ଜୀବନ କରେ, ସିଏ ବି ଗୋଟେ ପିଲା ଦିଏ। ତ ଏମିତି ହିଁ ଗୋଟେ ଗୋଟେ ସମାଜ ଆଉ ବ୍ୟକ୍ତିର ସମ୍ପର୍କ ଏତେ ନିବିଡ଼ ଭାବରେ, ଘନିଷ୍ଠ ଭାବରେ ଜଡ଼ିତ। ବୁଝିହେଲା? ଦେନ୍ ସାମାଜିକ ଚୁକ୍ତି ତତ୍ତ୍ୱ କ'ଣ ଦେଲା? ହବ୍ସ, ଲକ୍ ଏବଂ ରୁଷୋ ଏହି ତତ୍ତ୍ୱ ବଳିଷ୍ଠ ପ୍ରବକ୍ତା ଅଟନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ହବ୍ସ, ଲକ୍ ଏବଂ ରୁଷୋ ଏହି ତତ୍ତ୍ୱର ବଳିଷ୍ଠ ପ୍ରବକ୍ତା ଅଟନ୍ତି। ଏହି ତତ୍ତ୍ୱ ଅନୁଯାୟୀ ମଣିଷ ସ୍ୱାଧୀନ ହୋଇ ଜନ୍ମଲାଭ କରିଥାଏ। ଏହି ତତ୍ତ୍ୱ ଅନୁଯାୟୀ କ'ଣ? ମଣିଷ ଯିଏ, ସେ ସ୍ୱାଧୀନ ହୋଇ ଜନ୍ମଲାଭ କରିଥାଏ ଏବଂ ସମାଜ ହେଉଛି ମଣିଷର ପରବର୍ତ୍ତୀ ଅବସ୍ଥା। ସମାଜ ହେଉଛି ମନୁଷ୍ୟର କ'ଣ? ପରବର୍ତ୍ତୀ ଅବସ୍ଥା। ହବ୍ସଙ୍କ ମତରେ ମଣିଷ ପ୍ରକୃତିର ରାଜ୍ୟରେ ନିଜର ପଡ଼ୋଶୀମାନଙ୍କ ସହ ସର୍ବଦା କଳହରେ ଲିପ୍ତ ଥାଏ। ନିହାତି ଭାବରେ ଆମେ ସମାଜ, ଆମ ଘର ପାଖରେ ଗୋଟେ ଘର ଅଛି, କହନ୍ତିନି ଓଳି ଦୁଆର ମୁହଁରେ କଳି କରୁଛୁ ନା କ'ଣ? ଦେନ୍ ତାପରେ ରହିଲା କ'ଣ? ମଣିଷ ଜୀବନରେ ନିଛାଟିଆ, ନୀରସ, କୁତ୍ସିତ, ନିର୍ବୋଧ ଥିଲା। ହବ୍ସଙ୍କ ଶକ୍ତିଶାଳୀ ଭାଷାରେ ମଣିଷ ଜୀବନ ଥିଲା ସଲିଟାରୀ, ପୋର ନଷ୍ଟିଆ, ବ୍ରୁଟିସ୍ And short. ପ୍ରତ୍ୟେକ ମଣିଷ ପ୍ରଗତିଶୀଳ ଋତୁ ଥିଲା। ମାତ୍ର ଏ ପ୍ରକାର କଦର୍ଯ୍ୟ ପରିବେଶ ଓ ଭୟଙ୍କର ପରିମାଣକୁ ରକ୍ଷା ପାଇବା ପାଇଁ ମଣିଷ ସମାଜ ସୃଷ୍ଟି ହେଲା। ଲକ୍ ହବ୍ସଙ୍କ ଠାରୁ ଭିନ୍ନ ମତ ପୋଷଣ କରିଛନ୍ତି। ତାଙ୍କ ମତରେ, ଏଇ ଯେଉଁ ଲକ୍, ସେ ହବ୍ସଙ୍କ ଠାରୁ ଆଉ ଗୋଟେ ମତ ଦେଇଛନ୍ତି। କ'ଣ ଦେଇଛନ୍ତି? ତାଙ୍କ ମତରେ ପ୍ରକୃତିର ରାଜ୍ୟ ଶାନ୍ତିମୟ, ସୁଖମୟ ଥିଲା। ତାର ଭାଷାରେ ଥିଲା ଏହା peace, God will, mutual assistance and preservationର ସମୟ ଥିଲା। କିନ୍ତୁ ସେତେବେଳେ ଆଇନ କାନୁନ ବା ନ୍ୟାୟର ବ୍ୟବସ୍ଥା ଥିଲା। ମାତ୍ର ଏଇ ସୁବିଧା ଦୂରେଇ ଦେବା ଲାଗି ମଣିଷ ଗୋଟିଏ ଚୁକ୍ତି ଆବଦ୍ଧ ହୋଇ ସମୁଦାୟକୁ କେତେ ସ୍ୱାଧୀନତା ପ୍ରଦାନ କରିଛି। ତ ଏତେ ଲେଖିବା। 2 ମାର୍କିଆ କୋଶ୍ଚିନ୍, ଆପଣ ହାର୍ଡ଼ଲି ତିନି ଧାଡ଼ି କିମ୍ବା ଚାରି ଧାଡ଼ି ଲେଖିବେ। ଆପଣ ଏଇଟାକୁ ଟିକେ ପଢ଼ିକି ଆପଣ ନିଜେ ଭାବନ୍ତୁ କି ମୁଁ କେଉଁଟା ଲେଖିଲେ ବେଷ୍ଟ ରହିବ। ଦେନ୍ ଜୈବିକ ତତ୍ତ୍ୱ ବା ଅରିଜିନେସ୍ ଥିଓରି ରହିଲା। ଏହି ତତ୍ତ୍ୱ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ସମୟରେ ଆରମ୍ଭ ହୋଇଛି। ଏଇ ଯେଉଁ ତତ୍ତ୍ୱ ଗୁଡ଼ା କାହାଠାରୁ ଆରମ୍ଭ ହୋଇଛି ନା, ଏଇସବୁ ଜିନିଷଟା ଟିକେ ମନେ ରଖିଦେବେ। ଏହି ତତ୍ତ୍ୱ ପ୍ଲାଟୋ ଓ ଆରିଷ୍ଟଟଲଙ୍କ ସମୟରୁ ଆରମ୍ଭ ହୋଇଛି। ପ୍ଲାଟୋ ସମାଜକୁ ଏକ ବିଶାଳ ମାନବ ସହିତ ତୁଳନା କରିଥିଲେ। ପ୍ଲାଟୋ କ'ଣ ମନୁଷ୍ୟକୁ ଏକ ବିଶାଳ ବିଶାଳ ପ୍ଲାଟୋ ସମାଜକୁ ଏକ ବିଶାଳ ମାନବ ସହିତ ତୁଳନା କରିଛନ୍ତି ଏବଂ ସମାଜକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥିଲେ, ଯଥା ଶାସକ, ଯୋଦ୍ଧା ଏବଂ ସୈନିକ ଏବଂ ଶିଳ୍ପିକ, ଯାହା ମାନବ ଆତ୍ମାର ତିନୋଟି ପ୍ରତିଭା ଯଥାକ୍ରମେ ବୁଦ୍ଧି, ଶକ୍ତି ଓ ଇଚ୍ଛା ଉପରେ ପ୍ରତିଷ୍ଠିତ ଥିଲା। ଆରିଷ୍ଟଟଲ ଶାରୀରିକ ସହିତ ରାଜ୍ୟର ତୁଳନା କରିଥିଲା ଏବଂ ବ୍ୟକ୍ତି ସମାଜରେ ଏକ ଅନିଚ୍ଛିତ ଅଙ୍ଗ ବୋଲି କହିଥିଲେ। ଏହାପରେ ବ୍ଲଣ୍ଟନ ସିଲ୍ ଏବଂ ହର୍ବର୍ଟ ସ୍ପେନ୍ସର ମାନବ ଶରୀରର ଏକ ସାମନ୍ତ ଭାବରେ ସମାଜକୁ କଳ୍ପନା କରିଥିଲେ। ସ୍ପେନ୍ସର କହୁଥିଲେ, ଯେପରି ଶରୀରକୁ କୌଣସି ଅଙ୍ଗକୁ ବିଚ୍ଛିନ୍ନ କରିଦେଲେ ତାହା ଜୀବନ ହରାଇଯାଏ, ସେହିପରି ସମାଜକୁ ବ୍ୟକ୍ତିକୁ କାଢ଼ି ନିଆଗଲେ ସେ ବଞ୍ଚିପାରେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, କେତେ ସୁନ୍ଦର ପଏଣ୍ଟଟା ଲେଖିଛି, ଆଉ ନିହାତି ମେନସନ୍ କରିବେ। କ'ଣ ଦେଲା ଏଠି? ସ୍ପେନ୍ସର କ'ଣ କହିଲେ କି ଯେମିତି ଆମ ଶରୀରରେ ପ୍ରତ୍ୟେକ ଅଙ୍ଗକୁ ଯଦି ଆମେ ଗୋଟେ ଗୋଟେ କାଟିଦେବା ନା, ତାହେଲେ କ'ଣ ଆମେ ମରିଯିବା। ସେମିତି ଯଦି ସମାଜରୁ ଗୋଟେ ମଣିଷକୁ କାଢ଼ିଦେବା ନା, ଆମେ ସେ ମଣିଷଟା ମଣିଷ ଭାବରେ ବଞ୍ଚିପାରିବ ନାହିଁ। ସେହିପରି ସମାଜକୁ, ହଁ, ଏହି ତତ୍ତ୍ୱ ଅନୁସାରେ ସମାଜ ମୁଖ୍ୟ ଏବଂ ବ୍ୟକ୍ତି ଗୌଣ। ଏହି ତତ୍ତ୍ୱ ଅନୁସାରେ କ'ଣ? ସମାଜ ମୁଖ୍ୟ ଏବଂ ବ୍ୟକ୍ତି ଗୌଣ ଅଟେ। କେତେ ସୁନ୍ଦର ପଏଣ୍ଟଟା ଦେଇଛି କହିଲେ। ତା ବ୍ୟକ୍ତି ଉପରେ ସମାଜର ପ୍ରଭାବ କ'ଣ ରହିଛି ଦେଖିବା। ବ୍ୟକ୍ତି ଉପରେ ସମାଜ କିପରି, ଆପଣଙ୍କ ଆଡ଼େ ଦିୱାଲି ସରିଲାଣି ନା ନାହିଁ? ବା ଆମର ଆଡ଼େ ଦିୱାଲି ଚାଲିଛି। ବ୍ୟକ୍ତିଙ୍କ ଉପରେ ସମାଜ କିପରି ପ୍ରଭାବିତ ହୋଇଛି, ତାହା ମାର୍କ ଆଇଭର ମାକାଇ ସରି ମାକାଇଭର ଏବଂ ପେଜ୍ ତିନୋଟି ଆଧାରରେ ସ୍ପଷ୍ଟ କରିଛନ୍ତି। ଗୋଟିଏ କ'ଣ ହେଲା ନା ଆତ୍ମବିକାଶ ବା ଡେଭଲପମେଣ୍ଟ ଅଫ୍ ସେଲ୍ଫ, ସାମାଜିକ ଉତ୍ତରାଧିକାର ଉପରେ ନିର୍ଭରତା ଏବଂ ସମାଜ ବାହାରରେ ପାଳିତ ଶିଶୁଙ୍କ ଉଦାହରଣ। ଆପଣ ଏଇଟାକୁ ପଢ଼ିଦେବେ, କିଛି ନାହିଁ। ଦେନ୍ ତାପରେ ଦେଲା 5 ମାର୍କିଆ କୋଶ୍ଚିନ୍। 5 ମାର୍କିଆ କୋଶ୍ଚିନ୍ ମାନେ ଆପଣ 5ଟା କିମ୍ବା 6ଟା ପଏଣ୍ଟ ଲେଖିବେ। ସମାଜ ଉପରେ ବ୍ୟକ୍ତିର ପ୍ରଭାବ ଲେଖ। କ'ଣ ଦେଲା? ସମାଜ କେବଳ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିନଥାଏ, ବ୍ୟକ୍ତି ମଧ୍ୟ ସମାଜକୁ ପ୍ରଭାବିତ କରିଥାଏ। ପ୍ରତ୍ୟେକ ସମାଜରେ ଏକ ସଂସ୍କୃତି ଥାଏ। ଏହି ସଂସ୍କୃତି ମାନବ ଦ୍ୱାରା ନିର୍ମିତ ହୋଇଥାଏ। ସଂସ୍କୃତି ସମସ୍ତ ବିଚାର, ବିଶ୍ୱାସ, ଧର୍ମ, ନୈତିକ ପରମ୍ପରା, ପ୍ରଥା, ଉପକରଣ ଏବଂ ଭୌଗୋଳିକ ବସ୍ତୁ ମାନବ ଦ୍ୱାରା ଆବିଷ୍କୃତ। ସମାଜ ନିଜ ସଦସ୍ୟକୁ କି ପ୍ରକାର ଶିକ୍ଷା ଦେବ, ସଂସ୍କୃତି ନିର୍ଦ୍ଧାରଣ କରିଥାଏ। ସଂସ୍କୃତି ପ୍ରତୀକାତ୍ମକ ପକ୍ଷ ଅର୍ଥାତ୍ ବିଶ୍ୱାସ ଓ ପ୍ରଥା ସାମାଜିକ ବ୍ୟବସ୍ଥାକୁ ପ୍ରଭାବିତ କରୁଥିଲା ବେଳେ ଭୌତିକ ପକ୍ଷ ଯଥା ପୋଷାକ ପରିଚ୍ଛଦନ, ଉପକରଣ ଇତ୍ୟାଦି ମାନବ ସଭ୍ୟତାର ନୀତି ନିର୍ଦ୍ଧାରଣ କରିଥାଏ। ଦେନ୍ ଦେଲା 5 ନମ୍ବର ପଏଣ୍ଟ କେ ସାମାଜିକ ସ୍ତରୀକରଣ ବ୍ୟବସ୍ଥା ସଂସ୍କୃତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ବ୍ୟକ୍ତି ଓ ସମାଜ ମଧ୍ୟରେ ସମ୍ବନ୍ଧ ଏକ ପକ୍ଷିଆ ନୁହେଁ, ପ୍ରତ୍ୟେକର ଉପଲବ୍ଧି ପାଇଁ ଉଭୟ ଆବଶ୍ୟକତା। ସେ ଦୃଷ୍ଟିରୁ ବ୍ୟକ୍ତି ଓ ସମାଜ ଉଭୟରେ ପରସ୍ପର ଅସ୍ତିତ୍ୱ ପାଇଁ ମଜବୁତ। ମାନେ ବ୍ୟକ୍ତି ଆଉ ସମାଜ ଭିତରେ ମାନେ ସେମାନେ ପରସ୍ପର ଉପରେ ନିର୍ଭରଶୀଳ। ତ ଏଇ ପଏଣ୍ଟ ଗୁଡ଼ା ଆପଣଙ୍କୁ ହିଁ ପଢ଼ିବାକୁ ମନେ ରଖିବାକୁ ପଡ଼ିବ। ଏଥିରେ କିଛି ବୁଝିବାର ଲାଗି ନାହିଁ। ବୁଝିବା ଜିନିଷ ଯେଉଁଟା ମୁଁ ଆପଣଙ୍କୁ ବୁଝେଇଦେବି। ସାମାଜିକ ସ୍ତରୀକରଣ କ'ଣ ଦେଲା ତାପରେ? ସାମାଜିକ ସଂରଚନାକୁ ବୁଝାଅ। ପ୍ରତ୍ୟେକ ବସ୍ତୁର ଏକ ନିର୍ଦ୍ଦିଷ୍ଟ ସଂରଚନା ଥାଏ। ଉଦାହରଣ ସ୍ୱରୂପ ମାନବ ଶରୀର ହାତ, ଗୋଡ଼, କାନ, ନାକ ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ଏହି ସମସ୍ତ ଅଙ୍ଗ ନିଜ ନିଜ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ କ୍ରମରେ ରହି ପରସ୍ପରକୁ ସୁବ୍ୟବସ୍ଥିତ ସଜାଇ ରଖିଥାନ୍ତି। ମାନବ ଶରୀରରେ ଏହି ବ୍ୟବହାର ଆକୃତି ଶରୀରର ଆକୃତିକୁ ଶାରୀରିକ ସଂରଚନା କୁହାଯାଇଥାଏ। ତ ଏଇଟା ହେଲା କ'ଣ? ଶାରୀରିକ ସଂରଚନା। ତ ସେମିତି ସାମାଜିକ ସଂରଚନା କ'ଣ ନା ଏହିପରି ପ୍ରତ୍ୟେକ ସଂରଚନା ଚାରୋଟି ବୈଶିଷ୍ଟ୍ୟ ଦେଖିବାକୁ ମିଳିଥାଏ। ଗୋଟିଏ ହେଉଛି ପ୍ରତ୍ୟେକ ସଂରଚନା ନିର୍ମାଣ ଅନେକ ଅଙ୍ଗ ଦ୍ୱାରା ହୋଇଥାଏ। ଏହି ଅଙ୍ଗ ଗୁଡ଼ିକ ମଧ୍ୟରେ ସ୍ଥିର ଏବଂ ବ୍ୟବସ୍ଥିତ ସମ୍ପର୍କ ଦେଖିବାକୁ ମିଳିଥାଏ। ଏହି ଅଙ୍ଗ ଗୁଡ଼ିକ ନିଜ ନିଜ ସ୍ଥାନରେ ସ୍ଥିର ରହିଥାନ୍ତି। ସଂରଚନା ବସ୍ତୁର ବ୍ୟବହାର ଆକୃତି ବା ରୂପ ସହିତ ସମ୍ବନ୍ଧ। ଯେପରି କୌଣସି ଶରୀରରେ ବସ୍ତୁର ସଂରଚନା ଥାଏ, ଠିକ୍ ସେହିଭଳି ସମାଜରେ ମଧ୍ୟ ଏକ ସଂରଚନା ଥାଏ। ସମାଜର ବିଭିନ୍ନ ପରିବାର, ସଂଘ, ସମିତି, ସ୍କୁଲ, କଲେଜ, ଶିଳ୍ପ ଅନୁଷ୍ଠାନ ଆଦି ଏକକ ଅପେକ୍ଷା ସ୍ଥିର ଭାବରେ ପରସ୍ପର ସହିତ ଏକ ନିର୍ଦ୍ଦିଷ୍ଟ କ୍ରମରେ ସମ୍ବନ୍ଧିତ ହୋଇ ସମାଜର ବାହ୍ୟ ଆକୃତିକୁ ସୃଷ୍ଟି କରିଥାନ୍ତି। ଏହାକୁ ସାମାଜିକ ସଂରଚନା କୁହାଯାଏ। ବୁଝିଲା ପିଲାମାନେ? ତାପରେ 3 ନମ୍ବର ପଏଣ୍ଟ କ'ଣ ଦେଲା? ସାମାଜିକ ସଂରଚନାର ବୈଶିଷ୍ଟ୍ୟ ଦର୍ଶାଅ। ଗୋଟାଏ ବୈଶିଷ୍ଟ୍ୟ ହେଉଛି ସାମାଜିକ ସଂରଚନା ଅନେକ ଗୁଡ଼ିଏ ଉପସଂହାର ଦ୍ୱାରା ନିର୍ମିତ। ସେକେଣ୍ଡଟା ହେଲା ସାମାଜିକ ସଂରଚନାର ଏକକ ଗୁଡ଼ିଏ ପରସ୍ପର ସହିତ ସମ୍ବନ୍ଧିତ। ଥାର୍ଡ଼ଟା କ'ଣ ଦେଲା? ସାମାଜିକ ସଂରଚନା ନିର୍ମାଣ କରୁଥିବା ଏକକ ଗୁଡ଼ିକ ସ୍ଥାନ ପୂର୍ବ ନିର୍ଦ୍ଧାରଣ ଅଟେ। ମାନେ ସମାଜର ଯେଉଁ ଏକକ, ସାମାଜିକ ସଂରଚନାର ଯେଉଁ ଏକକ ଗୁଡ଼ିକ ଥାଏ, ତା ସ୍ଥାନ ପୂର୍ବରୁ ନିର୍ଦ୍ଧାରଣ ହେଇଥାଏ। ଅଣ୍ଡରରେ ପଢ଼ିଦେବେ, କିଛି ନାହିଁ। 4 ନମ୍ବର ପଏଣ୍ଟ କ'ଣ ଦେଲା କି ସାମାଜିକ ସଂରଚନା ସୁବ୍ୟବସ୍ଥିତ ଅଟେ। ସାମାଜିକ ସଂରଚନାରେ ସମାଜରେ ବାହ୍ୟ ରୂପକୁ ସ୍ପଷ୍ଟ କରାଯାଇଥାଏ। 4 ନମ୍ବର, ସାମାଜିକ ସଂରଚନାର ଉପାଦାନ ଦର୍ଶାଅ। ସାମାଜିକ ସଂରଚନାର ଉପାଦାନ କାହା ମତରେ ଏଇଟା ଦେଇଛନ୍ତି ନା ହାରି ଏମ୍ ଜନସନଙ୍କ ସାମାଜିକ ସଂରଚନା ଉପାଦାନ ଗୁଡ଼ିକ ହେଲା ପ୍ରତୀୟମାନୀୟ ବ୍ୟବସ୍ଥା। ଏହା ସମାଜରେ ଆଦର୍ଶ ଏବଂ ମୂଲ୍ୟବୋଧ ସୂଚନା ଥାଏ। ବ୍ୟକ୍ତି ସମାଜରେ ପ୍ରଚଳିତ ପ୍ରତିମାନ ଗୁଡ଼ିକ ପ୍ରତି ଆବେଗାତ୍ମକ ଭାବରେ ସଂଶ୍ଳିଷ୍ଟ ଥାଏ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଅନୁସାରେ ତା'ର ଭୂମିକା ପ୍ରଦର୍ଶନ ଥାଏ। ଏଇଟା ଆପଣମାନେ ପଢ଼ିଦେବେ ପିଲାମାନେ, ମୁଁ ପଢ଼ିଲା ବେଳକୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଦେନ୍ ସେକେଣ୍ଡଟା କ'ଣ ଦେଲା? ପଦ ବ୍ୟବସ୍ଥା ଥାଏ। ଥାର୍ଡ଼ଟା ହେଉଛି ଏହା ପ୍ରତ୍ୟଶାଳମୂଳକ ପ୍ରଦ୍ୟୁତକ ବ୍ୟବସ୍ଥା ଥାଏ। କ୍ରିୟା ବ୍ୟବସ୍ଥା ମଧ୍ୟ ଥାଏ। ଯଦି ଆପଣ ଏଇ ପାଞ୍ଚଟା ମନେ ରଖିପାରିବେନି, ତାହେଲେ ସାମାଜିକ ସଂରଚନାର ଫାଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ସିଏ ହେଲା ଗୋଟିଏ ପଏଣ୍ଟ। ଦେନ୍ ଆଧରୁ ଦୁଇ ତିନିଟା ପଏଣ୍ଟ, ଚାରିଟା ପଏଣ୍ଟ ଲେଖି 5 ମାର୍କିଆ ଚାରି ପାଞ୍ଚଟା ପଏଣ୍ଟ ଲେଖିଦେଲେ ସାଟିସ୍ଫାଏଡ଼୍ ମାର୍କ ମିଳିଯିବ। ସାମାଜିକ ସଂରଚନାର ପ୍ରକାର ଭେଦ କ'ଣ ହେଲା ନା ଗୋଟେ ସାର୍ବଜନୀନ ଅର୍ଜିତ ପ୍ରତିମାନ ରହିଲା, ସାର୍ବଜନୀନ ପ୍ରଦତ୍ତ ପ୍ରତୀୟମାନ ରହିଲା, ବିଶିଷ୍ଟ ପ୍ରଦତ୍ତ ପ୍ରତୀୟମାନ ରହିଲା, ବିଶିଷ୍ଟ ଅର୍ଜିତ ପ୍ରତୀୟମାନ ରହିଲା, ଏଇସବୁ ରହିଲା। ଦେନ୍ ସଂସ୍କୃତି ଏବଂ ବ୍ୟକ୍ତିର ଅର୍ଥ ବୁଝା କ'ଣ, ମାନେ ସଂସ୍କୃତି ଏବଂ ବ୍ୟକ୍ତିତ୍ୱର ଅର୍ଥ କ'ଣ, ସେଇଟା ଗୋଟେ ଅଛି। 7 ନମ୍ବର ହେଉଛି କ'ଣ ନା ମାର୍ଗାରେଟ୍ ମିଡ୍ଙ୍କ ମତରେ ଉଲ୍ଲେଖ କର। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ଆକୁ ପଢ଼ିବା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏ 6 ନମ୍ବର ଯାଏ 5 ନମ୍ବରିଆ ମାର୍କ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ଆପଣ ଏଇଠି ସବୁ ଦେଖିଦେବେ। ଆଉ ଏଇ ଯେଉଁ ପିଡିଏଫ୍ଟା ମୁଁ ଆପଣଙ୍କୁ ମୋ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଯଦି ମୁଁ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣ ଯାଇ ଜଏନ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।